ଯାତ୍ରା ଇନ୍ଦ୍ରଭୁବନର ଅନ୍ୟତମ ସହନାୟିକା ମାନୁ, କେମିତି ଅଛ?
ଭଲ ଅଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଯାତ୍ରା ଇନ୍ଦ୍ରଭୁବନର ସହନାୟିକା ମାନୁଙ୍କୁ ସ୍ୱାଗତ କରୁଅଛି। ଯାତ୍ରା ଇନ୍ଦ୍ରଭୁବନ ଭଳି ଏକ ପ୍ରତିଷ୍ଠିତ ଯାତ୍ରା ଅନୁଷ୍ଠାନ, ସେଥିରେ ଅଭିନୟ କରି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଇନ୍ଦ୍ରଭୁବନ, ମୁଁ ତ କଳିଙ୍ଗ ପାଟିରେ ଥିଲି, କଳିଙ୍ଗ ଛାଡ଼ିକି ଇନ୍ଦ୍ରଭୁବନ ଆସିଛି। ଇନ୍ଦ୍ରଭୁବନ ମୋତେ ବହୁତ ଭଲ ଲାଗୁଛି।
କେତେ ବର୍ଷର ଯାତ୍ରା ଜୀବନ?
7 ବର୍ଷ। 7 ବର୍ଷ ଭିତରେ।
କେଉଁ ଯାତ୍ରା ଅନୁଷ୍ଠାନ ପ୍ରଥମେ ଅଭିନୟ ଜୀବନ ଆରମ୍ଭ କରିଥିଲ?
ଇଷ୍ଟର୍ନ ବ୍ଲୁରୁ ମୋ କ୍ୟାରେକ୍ଟର ଆରମ୍ଭ ପ୍ରଥମ, ତାପରେ ଗୌରୀ 2 ବର୍ଷ, ତାପରେ ବିଶ୍ୱ ଦରବାର, ବିଶ୍ୱ ଦରବାର ପରେ କଳିଙ୍ଗ। କଳିଙ୍ଗ 2 ମାସ ରହିଲା ପରେ ପାର୍ଟି ବନ୍ଦ ହେଇଥିଲା। ତାପରେ ନେକ୍ସଟ ପୁଣି ଯେତେବେଳେ ପାର୍ଟି ଖୋଲିଲା, ମୁଁ କଳିଙ୍ଗରେ ରହୁଥିଲି। କଳିଙ୍ଗରେ ରହିଲା ପରେ ଇନ୍ଦ୍ରଭୁବନ ଆସିଛି ଏ ବର୍ଷ ଆଉ।
ଇନ୍ଦ୍ରଭୁବନର ଚାରି ଗୋଟି ନାଟକ ନେଇ ଇନ୍ଦ୍ରଭୁବନ ପ୍ରସ୍ତୁତ ହେଉଛି ଯାତ୍ରା ମଇଦାନ ଯିବା ପାଇଁ। ଚାରି ଗୋଟି ନାଟକରେ ମିଳିଥିବା ଚରିତ୍ର ନେଇ କେତେ ମାତ୍ରାରେ ଆଶାବାଦୀ ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଦୁଇଟା ନାଟକରେ କ୍ୟାରେକ୍ଟର କରୁଛି ଆଉ ଦୁଇଟା ନାଟକରେ କମେଡ଼ି ପାର୍ଟ କରୁଛି।
କେଉଁ ନା କେଉଁ ଚରିତ୍ର ବିଶେଷ କରି ଆତ୍ମତୃପ୍ତି ଦିଏ ନିଜକୁ?
କମେଡ଼ି ପାର୍ଟଟା ମୋତେ ବହୁତ ଭଲ ଲାଗେ।
କମେଡ଼ି ଚରିତ୍ର ଅଭିନୟ କରି ବହୁତ ଭଲ ଲାଗେ?
ହଁ।
ଆଉ ନାୟିକା ଯିଏ କାନ୍ଦା କାନ୍ଦି, ସେଟା ଭଲ ଲାଗେନି?
ହଁ, ମୋତେ କାନ୍ଦିବା ପାର୍ଟ ଏତେଟା ମୋର ଠିକ୍ ହୁଏନି, ସାଟିସ୍ଫାଏ ଲାଗେନି, କିନ୍ତୁ ଡେଭିଲ୍ କ୍ୟାରେକ୍ଟରଟା ବି ମୋତେ ବହୁତ ଭଲ ଲାଗେ।
ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବ?
କ'ଣ କହିବି, ଆପଣ ତ ଆସିକି ଦେଖନ୍ତୁ। ଇନ୍ଦ୍ରଭୁବନ ତିନିଟା ନୂଆ ନାଟକ ହେଇଛି। ଗୋଟେ ହେଉଛି ବାପ ଘରୁ କରିଛି ମୋ ପାପ, ଆଉ ଗରିବ ଘରର ପୁଅ, କଳିଙ୍ଗ କଳଙ୍କ, କଳିଯୁଗ କଳଙ୍କ। ଆସିକି ଦେଖନ୍ତୁ କେମିତି ନାଟକ ହେଇଛି, ବହୁତ ଭଲ ତ ହେଇଛି ଏ ବର୍ଷ। ଆଉ ଗୋଟେ ପୁରୁଣା ନାଟକ ବି ଆମର ହେଇଛି, ଭାଇ ଭଉଣୀ ନୂଆ କାହାଣୀ, ସେଇଟା ବି ବହୁତ ଭଲ ଅଛି। ଆପଣ ଆସିକି ଦେଖନ୍ତୁ, ଦେଖିଲା ପରେ ଆପଣ ନିଜେ କହିବେ ନାଟକ ଆମର କେମିତି କ'ଣ, ସବୁ କହିବେ ଆଉ।
ଆମ ଟିକିଏ କଥା ଚ୍ୟାନେଲ୍ ପାଇଁ କ'ଣ କହିବ?
କ'ଣ ଆଉ କହିବି? ଆଉ ମୁଁ ଆପଣଙ୍କ ଚ୍ୟାନେଲରେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଥିବାରୁ ମୁଁ ସେଥିପାଇଁ ଆପଣଙ୍କ ଚ୍ୟାନେଲ ବହୁତ ଧନ୍ୟବାଦ ଦେଉଛି।
ମୁଁ ଟିକିଏ କଥା ଚ୍ୟାନେଲ୍ ତରଫରୁ ମାନୁ, ତୁମର ଚଳିତ ଯାତ୍ରା ବର୍ଷ ପାଇଁ ସଫଳତା କାମନା କରୁଛି। ଆମ ଚ୍ୟାନେଲ୍ ପାଇଁ ସମୟ ଦେଇଥିବାରୁ, ନିଜ ବିଷୟରେ କିଛି କହିଥିବାରୁ ପୁଣି ଥରେ ଚ୍ୟାନେଲ୍ ତରଫରୁ ଧନ୍ୟବାଦ ଦେଉଛି। ନମସ୍କାର।